କଷ୍ଟ ଅଛେ ଆର୍ କେମିତି ତାଙ୍କର ଉପରେ ବିପତ୍ତି ଅଛେ।
ଅଛେ। ଅଛେ।
ଦେଖ, ବାବା ସାଙ୍ଗେ ସାଙ୍ଗେ ଜଣାଇ ଦେବେ।
ଜଣାଇ ଦେବେ।
ଲେକିନ ଦେଖ, ଏତ୍କି ଲୋକମାନେ ଦେଖୁଛନ୍।
ହଁ।
ମାତ୍ର ଗ୍ରହ ଶାନ୍ତି, ଗ୍ରହ ଶାନ୍ତି କାହାର ଉପରେ ଅଛେ ବାବା? ଗ୍ରହ ଶାନ୍ତି ଟିକେ ଯାଇକରି କହିଦିଅ, ତାରପରେ ନାଚ ଟିକେ ନାଚିଦେବ ଟିକେ। ଚଲୋ ଭାଇ, ଯାଇକରି ଟିକେ କହିଦିଅ ମାତ୍ର ବାବା ଗ୍ରହ ଶାନ୍ତି। ଚଲୋ। ଭାଇ, ଚଲୋ, ମାତ୍ର ଗ୍ରହ ଶାନ୍ତି କାହାର ଉପରେ ଅଛେ ବାବା, ଟିକେ କହିଦିଅ ଟିକେ।
ଦେଖ ଫୋନ ମାରସି।
ଚଲୋ
ନି ମାରବ।
ଭାଇ, ଯାଇକରି ଟିକେ ପାଟି ଲଗାଇ କରି କହିବ ବାବା, ଟିକେ ପାଟି ଲଗାଇ। ଶୁଣ ଭାଇ, ଦେଖ, ତାଙ୍କର ଘରେ ବି ଟିକେ ସୁଖ ଶାନ୍ତି ନାହିଁ, ତାଙ୍କର ଘରେ ବି
ହରିଶଙ୍କରର ଲକ୍ଷ୍ମଣପୁର ଗାଁରେ ରହୁଛନ୍ତି ଏକ ପରିବାର। ଏହି ପରିବାରର ଖାସିୟତ ହେଲା ପରିବାର ପକ୍ଷରୁ ରଖାଯାଇଛି ଏକ ଷଣ୍ଢ ତଥା ମହାଦେବଙ୍କର ବାହନ ବୃଷଭ। ହେଲେ ଓଡ଼ିଆରେ କଥାରେ ଅଛି ଷଣ୍ଢକୁ ପଘା ନାହିଁ, ଅର୍ଥାତ୍ ଷଣ୍ଢକୁ ବାନ୍ଧି ରଖିବା କଷ୍ଟ। ହେଲେ ଲକ୍ଷ୍ମଣପୁରର ଏହି ଷଣ୍ଢ କିନ୍ତୁ ନିଆରା, ସବୁ ଜାଣିପାରୁଛି ଆଉ ମାଲିକର କଥା ମଧ୍ୟ ଶୁଣୁଛି। ସମାଜ ଆଗକୁ ଆଗଉଛି, ମଣିଷ ପାଲଟି ଯାଉଛି ପଶୁ, ହେଲେ ପଶୁଙ୍କର ଆଚରଣ ବଦଳି ଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଦେଖନ୍ତୁ ଏହି ଭିଡ଼ିଓ, ଷଣ୍ଢ କିପରି ମାଲିକର କଥା ମାନୁଛି। ମଦନପୁର ରାମପୁର ହିମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟିକେ ଗ୍ରହ ଶାନ୍ତି ଅଛେ ବୋଲି ବାବା ତାଙ୍କର ପାଖକୁ ବି ଗଲା।
ଗଲା।
ଲେକିନ ଦେଖ, ସେ ଭାଇର ବି ଯଦି ମନରେ ବିଶ୍ୱାସ ଥିଲେ ଇ ଜାଗାରେ ଦେଖମି କହିଲେ ତାର ଦୋଷ ବାଧା କୋଇ ଜାଗାରେ ବାବା ଦେଖାଇ ଦେବୁ।
ଥିଲେ। ଦେଖାଇଦେବ।
ଲେକିନ ଦେଖ, ସେ ଭାଇର ଉପରେ କେନ୍ ପ୍ରକାରରେ କଷ୍ଟ ଅଛି।
ଅଛେ।
ଦେଖ, ସେ ଭାଇର ଯଦି ମନରେ ବିଶ୍ୱାସ ଥିଲେ ସେ ଭାଇଟା ବି କଣ କରିବେ?
କାଁ କରିବେ?
ଦେଖ, ଗୋଟେ ଢାଲ ପାନି କରିବେ।
ହଁ।
ଦେଖ, ତିନିଟା ଧୂପ କାଠି ଆଣିବେ।
ଆଣିବେ।
ତିନିଟା ଧୂପ କାଠି ଆଣିକରି ପାଞ୍ଚଟା ଲୋକକୁ ବସି କରି କେମିତି ତାଙ୍କର ଉପରେ କାହାର ହାତେ କଷ୍ଟ ଅଛି ବୋଲିକରି ବାବା ଏବେ ବି ସାଙ୍ଗେ ସାଙ୍ଗେ ଦେଖାଇଦେବେ।
ବସିକରି ଦେଖାଇଦେବେ।
ସବୁ କଥା କହିଲୁ ବାବା, ଗୋଟେ କଥା ନାଇଁ କହିଲୁ।
ନାଇଁ କହିଲ।
ଇ ମା ଭଉଣୀ ମାନେ ସବୁ ଡରୁଛନ୍, କାହାର ମୁଡେ ବେଶୀ ଉଖେନ ଅଛେ ଟିକେ ଯାଇ କରି କହିଦିଅ।
ହଁ।